ଅଷ୍ଟମର ପେନ୍ ପରିସଂଖ୍ୟାନ ବିଷୟର 12 ନମ୍ବର। କ'ଣ 12 ନମ୍ବର? ତମ ଶେଷ ନମ୍ବର। ହଁ, ପେନ୍ର ସେ ଲାଷ୍ଟ ନମ୍ବରଟା ଆମେ ସେ ଦେଇଛି ତଥ୍ୟାବଳୀ, ଦତ୍ତ ତଥ୍ୟାବଳୀର 0ରୁ 5। ଆମେ 0ରୁ 5, 5 10 ଏଭଳି ସଂଭାଗୀକରଣ କରିବା। ପ୍ରଥମ ହେଉଛି ସଂଭାଗୀକରଣ କରିବା ପାଇଁ ଦେଇଦେଇଛି କ'ଣ ନା 0ରୁ 5 ଆଉ 5ରୁ 10, 10ରୁ 15, 15ରୁ 20, ଏଇଭଳି ସଂଭାଗୀକରଣ କରିବ। ସଂଭାଗୀକରଣ କେତେ ହେବ ନା 0ରୁ 5, ଅର୍ଥାତ କ'ଣ ନିମ୍ନ ସୀମା ରହିବ କେତେ? ଆମର ସଂଭାଗର ବିସ୍ତାର କେତେ ରହିବ? 5। କେତେ ରହିବ? 5। 5 ଫେଡ଼ାଣ 0 ସମାନ 5, 10 ଫେଡ଼ାଣ 5 ସମାନ 5। ଲକ୍ଷ୍ୟ କରୁଛ? 10ରୁ 5 ଫେଡ଼ିଲେ 5। ତେଣୁ ସଂଭାଗର ବିସ୍ତାର କେତେ ରହୁଛି? 5 ଲେଖେ ରହୁଛି। କେତେ ରହୁଛି? 5 ଲେଖେ ରହୁଛି। ହେଲା, ସଂଭାଗର ବିସ୍ତାର ତମର 5 ଥାଇକିରି ଆମର ଯେତେଟା ସଂଭାଗ ହେବ ସେ କହିନି କେତେଟା ସଂଭାଗ ହେବ। 0 5, 5 10 କରିବ, ଯେତେଟା ସଂଭାଗ ହେଇପାରେ। ଏଇ ଯେଉଁ ତଥ୍ୟାବଳୀ ଦେଇଛି, ତଥ୍ୟାବଳୀ ବାରମ୍ବାରତା ବଣ୍ଟନ ସାରଣୀ କରିବ, ତାପରେ ହିଷ୍ଟୋଗ୍ରାମଟା କରିବ। ପ୍ରଥମେ ସାରଣୀ କରିବା, ତାପରେ ହିଷ୍ଟୋଗ୍ରାମ କରିବା ହେଉଛି। କ୍ଲିଅର ନା? ତାହେଲେ ପ୍ରଥମେ ଦେଖିବା ଆମେ ତଥ୍ୟାବଳୀ କି ଲେଖିବା। ଦେଖ, ଆମର ସବୁଠୁ କମ୍ କୋଉଟା ଅଛି ଦେଖ, କୁହ। ମୁଁ ଲେଖିଦେଉଛି।
9।
6 ଅଛି ନା? 13 6 13 6 12 9 12 9 11 14 11 14, ତାପରେ 2 2 8 18 2 8 18, 16 9 13 16 9 13, 17 11 19, 17 11 ଆଉ 19।
ସାର୍, 2 ସବୁଠୁ କମ୍।
ଏପଟେ ରହିଲା 6 7 12 22, 6 7 12 22, 21 18 1, 21 18 1, 8 12 18, 8 12 18, 13 5 10 12, 13 5 10 12, ତାପରେ 4। ହେଲା, ତାମାନେ ନିମ୍ନ ସୀମା 1 ଅଛି। ଲବ୍ଧାଙ୍କ ସବୁଠୁ କମ ଛୋଟ ଲବ୍ଧାଙ୍କ କେତେ? 1 ଅଛି। ଆଉ ସବୁଠୁ ଅଧିକ କେତେ ଅଛି?
22।
22। କେତେ ଅଛି? 22। ହେଲା। ହଁ, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ତାହେଲେ କ'ଣ କେତେ ବାଟ ବର୍ଣ୍ଣନା କରିପାରିବା? 0ରୁ 5 କରିବା, 5ରୁ 10 କରିବା, 10ରୁ 15 କରିବା, 15ରୁ 20 କରିବା, 20ରୁ 25 ଯାଏ କରିବା।
25।
ତାହେଲେ 22 ଅଛି, 22ଟା କ'ଣ 20ରୁ 25ରେ ଆସିବ। ହେଲା, ତାହେଲେ ଆମେ ପ୍ରଥମେ ଦେଖିବା ଇଏ 0ରୁ ସଂଭାଗ କର, ସଂଭାଗ କର। 0ରୁ 5 ଗୋଟେ ରଖ, ତାପରେ 5ରୁ 10 ରଖ, 10ରୁ 15 ରଖ, 15ରୁ 20 ରଖିବା ଏବଂ 20ରୁ କ'ଣ ରଖିବା? 25। ଆଉ ଦରକାର ନାହିଁ, 22 ଯେହେତୁ ଅଛି ସର୍ବାଧିକ ଲବ୍ଧାଙ୍କ, ଆଉ ଦରକାର ନାହିଁ। ତାହେଲେ ବର୍ତ୍ତମାନ ଦେଖ, 0ରୁ 5 ଭିତରେ ପ୍ରଥମେ ଅଛି 13 ଗୋଟେ। 13 କୋଉଠି ଆସିବ ପିଲେ?
15 20 ଭିତରେ।
15 20 ଭିତରେ, 10ରୁ 12 ଭିତରେ, 10ରୁ ଅଧିକା 15ରୁ କମ୍, ତେଣୁ ଏଠି ଆସିବ।
10 10।
ଆମେ ଏଇ କରିବା 13 ଗୋଟେ। ତାପରେ 6 କୋଉଠି ଆସିବ?
10।
10।
5ରୁ 10 ଭିତରେ ଆସିବ, 5ରୁ ଅଧିକା 10ରୁ କମ୍। ତାପରେ 12 କୋଉଠି ଆସିବ?
10।
10ରୁ 15।
10ରୁ 15। 9 କୋଉଠି ଆସିବ?
5ରୁ 10।
5ରୁ 10। ତାପରେ 11 କୋଉଠି ଆସିବ?
10ରୁ
10ରୁ 15। 14 କୋଉଠି ଆସିବ?
10ରୁ
10ରୁ 15। 2 କୋଉଠି ଆସିବ?
5।
0ରୁ 5, 0ରୁ 5।
ସାର୍, ଗୋଟେ ଚିହ୍ନ।
ସରି, ହଁ, ଗୋଟେ ଚିହ୍ନ ହେଲା। ତାପରେ 8 କୋଉଠି ଆସିବ? 5ରୁ 10, 5ରୁ 10। 18 କୋଉଠି ଆସିବ? 15ରୁ 20, 15ରୁ 20, 15 ଅଧିକା 20ରୁ କମ୍। ତାପରେ 16 କୋଉଠି ଆସିବ? ସେଇ 15ରୁ 20ରେ। 9 କୋଉଠି ଆସିବ? 5ରୁ 10, 5ରୁ 10। ତାପରେ 13 କୋଉଠି ଆସିବ?
10।
10ରୁ 15। ଏତ ଚାରିଟା ହେଇଗଲା। ପଞ୍ଚମଟା ଏମିତି ଗାର ପକେଇଦେବା। କ'ଣ କରିବା? ଏମିତି ଗାର ପକେଇଦେବା। ହେଲା, ହେଲା। ତ 13 ଗଲା। 13 ପରେ କେତେ? 17। 17 କୋଉଠି ଆସିବ? 15ରୁ 20, କୋଉଠି? 15ରୁ 20। 11 କୋଉଠି ଆସିବ? ଗୋଟେ। ହେଲା। ହଁ, ତାପରେ 19 କୋଉଠି ଆସିବ?
15ରୁ
15ରୁ 20। ଗଲା। ତାପରେ 6 କୋଉଠି ଆସିବ?
5ରୁ 10।
5ରୁ 10। ଇଏ ବି ସେମିତି କଥା ହେଲା। 7 କୋଉଠି ଆସିବ?
5 10।
ଏଇଠୁ ଆସିବ। 12 କୋଉଠି ଆସିବ? 15 ଏଠି ଆସିବ। 22 କୋଉଠି ଆସିବ? 20ରୁ 25ରେ, 20ରୁ 25ରେ। 21 କୋଉଠି ଆସିବ? ସେଇ 20ରୁ 25ରେ। 18 କୋଉଠି ଆସିବ?
15ରୁ 20 ଭିତରେ, 15ରୁ 20 ଭିତରେ ପଞ୍ଚମଟା ଆମେ ଗାର ପକେଇବାକୁ ପଡୁଛି 4ଟା ପରେ ହେଲା। ତାପରେ ହେଲା 1, 1 କୋଉଠି ଆସିବ? 0ରୁ 5 ଭିତରେ।
0ରୁ 5,
ତାପରେ 8 କୋଉଠି ଆସିବ?
0 5ରୁ 10,
ଏଠି ଆସିବ 5ରୁ 10 ଭିତରେ। 12 କୋଉଠି ଆସିବ? 15ରୁ 10ରୁ 15। 18 କୋଉଠି ଆସିବ? 15ରୁ 20 ହେଲା। 13 କୋଉଠି ଆସିବ?
10,
10ରୁ 15। ତାପରେ 5 କୋଉଠି ଆସିବ?
0ରୁ 5, 5ରୁ 10,
ଏଠି ଆସିବ, 5ରୁ 10 ଆସିବ ହେଲା। 5ରୁ 10, ଏ 5ରେ ଆସିବ ହେଲା। 5 10, 10 କୋଉଠି ଆସିବ?
10ରୁ 15,
ଏଠି। ଏ 5ଟା ହେଇଗଲା। ତାହେଲେ ପୁଣି ଗୋଟେ ଗାର ପକେଇଦବା ହେଲା। 10ରୁ 15, 10। 12 କୋଉଠି ଆସିବ?
10ରୁ 15,
10ରୁ 15। ତାପରେ 4 କୋଉଠି ଆସିବ?
0ରୁ 5,
ହେଇଗଲା। ହଁ, ତାହେଲେ ବର୍ତ୍ତମାନ ଦେଖିବା କ'ଣ ବାରମ୍ବାରତା କ'ଣ। ବର୍ତ୍ତମାନ ବାରମ୍ବାରତା ଲେଖିବା। ଟାଲି କାହିଁକି ଦେଲି ନା କନଫ୍ୟୁଜନ ନ ହେବା ପାଇଁ ଟାଲି ଫାଷ୍ଟ କରିବ ହେଲା। ତାହେଲେ ହେଲା ୟାର ଏ ସମ୍ଭାଗର ବାରମ୍ବାରତା କେତେ? 3। ୟାର କେତେ? 5 3 8। ୟାର କେତେ? 5 10 1 11। କେତେ? 11। ଇଏ 5 1 6, ଇଏ ହେଲା 2। ତାହେଲେ 6 2 8, 8 3 8 3 କେତେ? 8 3 11, 11 11 22, 22 23 24। ହଁ, 24 କେତେ? 30। 30 ଜଣ, 30ଟା ମାନେ ଇଏ ଦିଆଯାଇଛି ଲବ୍ଧାଙ୍କ କେତେ? 30 ଅଛି ହେଲା। ବାରମ୍ବାରତା ଟୋଟାଲ 30। ସମେସନ ଅଫ ଫ୍ରିକ୍ୱେନ୍ସି କେତେ ହବ? 30। ବୁଝିପାରିଲ? ଠିକ ଅଛି ତ? ହଁ, ସମେସନ ଅଫ ଫ୍ରିକ୍ୱେନ୍ସି କେତେ ଆସିବ? ବା ସିଗ୍ମା କୁହାଯାଏ। କ'ଣ କୁହାଯାଏ? ସିଗ୍ମା କୁହାଯାଏ। ସିଗ୍ମା ମାନେ ସମ୍, ସମ୍ ମାନେ ଯୋଗ ହେଲା। ଫ୍ରିକ୍ୱେନ୍ସି ମାନଙ୍କ ବାରମ୍ବାରତା ମାନଙ୍କର ଯୋଗ, ଫ୍ରିକ୍ୱେନ୍ସି ଏଫ ହେଲା। ହଁ, ଯୋଗ। ବର୍ତ୍ତମାନ ଆସିଗଲା ଆମେ ତଥ୍ୟାବଳୀର ସାରଣୀ ପାଇଗଲେ, ସମ୍ଭାଗ କରିଦେଲେ। ପ୍ରତି ସମ୍ଭାଗର ବିସ୍ତାର ହେଉଛି କେତେ? 5। ସମ୍ଭାଗର ବିସ୍ତାର କେତେ ହେଉଛି? 5। ସରି, ପ୍ରତି ସମ୍ଭାଗର ବିସ୍ତାର ହେଉଛି 5 ଏବଂ ସମ୍ଭାଗର ଉର୍ଦ୍ଧ୍ୱ ସୀମା କେତେ? 0। ସରି, ନିମ୍ନ ସୀମା କେତେ? 0। ବା ସର୍ବାଧିକ ସମ୍ଭାଗ ହେଉଛି, ସମ୍ଭାଗର ନିମ୍ନ ସୀମା ହେଉଛି 0, ଉର୍ଦ୍ଧ୍ୱ ସୀମା କେତେ? 25 ହେଲା। ବିସ୍ତାର ହେଉଛି 5। ପ୍ରତି ସମ୍ଭାଗର ବିସ୍ତାର କେତେ? 5 ହେଲା। କ୍ଲିୟର? ଆଉ ଆମର ରାଶିକୃତ ବାରମ୍ବାରତା କେତେ? 30। ଗୋଟେ ଟୋଟାଲ ଫ୍ରିକ୍ୱେନ୍ସି ବା ଟୋଟାଲ ସମେସନ ଅଫ ଏଫ, ଏଇଟା ହେଲା ରାଶିକୃତ ବାରମ୍ବାରତା। ତମର ବୋଧେ ନବମରେ ପଢା ହେଇଥିଲା ରାଶିକୃତ ବାରମ୍ବାରତା। କ'ଣ ହବ ଏଇଟା ଲେଖିବ? ସିଏଫ କେତେ? ସିଏଫ କେତେ ଲେଖିବ? ତମକୁ ଲେଖିଦେଉଛି, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା। କ୍ୟୁମୁଲେଟିଭ ମାନେ ଯୋଗ କରିବା, କ'ଣ ପର ପର ଯୋଗ କରିବା। ତମର ପଢା ହେଇଥିଲା ବୋଧେ ନବମର। କ'ଣ କରିବା? ଏଠି 3, ଉପରେ କିଛି ନାହିଁ, ପୂର୍ବରୁ କିଛି ନାହିଁ, ତେଣୁ 3। ଇଏ 8 3 କେତେ ହେଇଯିବ? 3 8 ମିଶିଲେ 11 ହବ। 11 11 ମିଶିଲେ କେତେ? 22 ହବ। 22 6 ମିଶିଲେ କେତେ? 28 ହବ। 28 2 ମିଶିଲେ କେତେ? 30 ହବ। ତମେ ସମେସନ ଫ୍ରିକ୍ୱେନ୍ସି ପାଟିରେ ଗଣିକି ନ କରିକି ତାକୁ ଆପଣ କ୍ୟୁମୁଲେଟିଭ ବାହାର କଲେ ବି ତମେ ସମେସନ ପାଇଯିବ ବା ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ବୁଝିଗଲ? ତମର ଏଇଟା ପଢା ହେଇଥିଲା, ଏହା ଭିତରେ ଏଇଟା ବୁଝି ସାରିବା, ଆଉ ଟିକେ କ୍ଲିୟର ହେଇଗଲା ନବମର ହେଲା। ତମେ ଏଇଟା କୁହନ୍ତି ରାଶିକୃତ ବାରମ୍ବାରତା। ତମର ଟୋଟାଲ ସମେସନ ଫ୍ରିକ୍ୱେନ୍ସି ଯାହା, ସିଗ୍ମା ଏଫ ଯାହା, ବାରମ୍ବାରତା ଯୋଗଫଳ ଯାହା, ତମର ରାଶିକୃତ ବାରମ୍ବାରତା ସେଇଆ। ରାଶିକୃତ ବାରମ୍ବାରତା ସୁବିଧା କ'ଣ ହବ ନା ତମେ ଗୋଟେ ଜିନିଷ କ୍ଲିୟରଲି କହିପାରିବ, କେତେ ଜଣ ପିଲା ମୁଁ କହିଲି 15ରୁ କମ୍ ରଖିଛନ୍ତି ନା ତମେ କ'ଣ କହିପାରିବ? ଆଖି ବୁଜି କହିପାରିବ 22 ଜଣ। କେତେ ଜଣ? 22 ଜଣ। 22 ଜଣ ପିଲା କ'ଣ କଲେ? 15ରୁ କମ୍ ରଖିଛନ୍ତି। ଏଇ କୋଶ୍ଚିନ୍ଟା ଏଠି କ'ଣ ତମକୁ ଗଣିବାକୁ, 8 3 11, 11 22 ଗଣିବାକୁ ପଡୁଛି, ଯୋଗ କରିବା। ଏଠି କ'ଣ ଡାଇରେକ୍ଟ କରିଦେଇପାରିବ। 15ରୁ କମ୍ ମାନେ କ'ଣ? 10ରୁ 15 ଭିତରେ ଏଇ ସମ୍ଭାଗର କ'ଣ ନେଇଦେବ ସିଧା କେତେ? 22। କେତେ ଜଣ ପିଲା 20ରୁ କମ୍ ରଖିଛନ୍ତି ନା କେତେ? 28 ଜଣ। କେତେ ନା 15ରୁ 20 ସମ୍ଭାଗ ରଖିଦେବ 28 ଜଣ, 22 6 28 ହେଲା। ବୁଝିପାରିଲ? ଏଇଟା ରାଶିକୃତ ବାରମ୍ବାରତା ବାହାର କରିବାର ଲାଭ ହେଲା। ହେଲା, ଆକୁ ବର୍ତ୍ତମାନ ଆମେ ହିଷ୍ଟୋଗ୍ରାମ କରିବା। ସେ କ'ଣ କହୁଛି? ହିଷ୍ଟୋଗ୍ରାମ କରିବା। ସମ୍ଭାଗର ମଧ୍ୟବିନ୍ଦୁ ଜାଣିଗଲ, ସମ୍ଭାଗର ପ୍ରତି ସମ୍ଭାଗର ବିସ୍ତାର 5 ଲେଖେ, ସମ୍ଭାଗର ଉର୍ଦ୍ଧ୍ୱ ବିନ୍ଦୁ ହେଉଛି, ନିମ୍ନ ବିନ୍ଦୁ ହେଉଛି 0, ଉର୍ଦ୍ଧ୍ୱ ବିନ୍ଦୁ ହେଉଛି ବା ସର୍ବାଧିକ 25 ହେଲା। ଉର୍ଦ୍ଧ୍ୱ ବିନ୍ଦୁ ପାଇଗଲ, କ୍ଲିୟର? ବାରମ୍ବାରତା କେମିତି କରାଗଲା କହିଲ? ଟାଲି କଲେ କାହିଁକି ନା ଟାଲି କଲେ ଭୁଲ ହେବାର ଚାନ୍ସେସ୍ କମ୍। ଏମିତି ଗଣିଲେ କୋଉଟା ରିପିଟ୍ ହେଇଯିବ, କୋଉଟା ଛାଡ଼ିଦେବ, ଏମିତି ଟାଲି କରିବ ହେଲା। ହଁ, ଟାଲି କରି କରିବ ହେଲା। ଆସ, ତାପରେ ଦରକାର ଯଦି କହିଥିବ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିବ ବା ରାଶିକୃତ ବାରମ୍ବାରତା ବାହାର କରିବ, ନହେଲେ କରିବନି ହେଲା। ବର୍ତ୍ତମାନ ଦେଖିବା ହିଷ୍ଟୋଗ୍ରାମ କରିବା। ତାକୁ ନେଇ କ'ଣ କରିବା? ହିଷ୍ଟୋଗ୍ରାମ କରିବା। ହିଷ୍ଟୋଗ୍ରାମ ପାଇଁ କ'ଣ ଦରକାର? ଗ୍ରାଫ ପେପର ଦରକାର। ଗ୍ରାଫ ପେପର ସାଧାରଣତଃ ପ୍ରତି 1 ସେଣ୍ଟିମିଟରକୁ ଏକ ଏକକ ନେଇ କରିବ ହେଲେ ଚିତ୍ରଟା ସୁନ୍ଦର ହେବ, ଟିକେ ବଡ଼ ହେବ। ଯଦି ଅଧ ସେଣ୍ଟିମିଟର ସରୁଆ ହେଇଯିବ ହେଲା। ତେଣୁ ପ୍ରତି 1 ସେଣ୍ଟିମିଟର ଏକ ଏକ ଏକକ ନେଇକି କରିବ। ତାହେଲେ କ'ଣ କରିବା?
ତମର ଏଥିରେ କୌଣସି ମାଇନସ୍ ନାହିଁ, ତେଣୁ ମାଇନସ୍ ପଟ ବଢ଼େଇବ ନାହିଁ। କାରଣ ଆମର ଏକ୍ସ ଆକ୍ସିସ୍ରେ ଏଇଟା ଏଠି କ'ଣ ଆମର ପ୍ରଥମ ଅକ୍ଷ। ଏଇଟା କ'ଣ କୁହାଯାଏ? ଗ୍ରାଫ ଚିତ୍ର। ଆମେ ଗ୍ରାଫ ବି ପଢ଼ିବା ନା ୟାପରେ, ହେଲା। ଏଇଟା ଗ୍ରାଫ ପେପରର। ଏଇଟା କ'ଣ ହୁଏ ନା ଏକ୍ସ ବି ଯୁକ୍ତରେ ଅଛି, ୱାଇ ବି ଯୁକ୍ତରେ ଥାଏ। ତେଣୁ ଏଠି ପ୍ରଥମ ଅକ୍ଷ କୁହାଯାଏ, ଅକ୍ଷ 1, ଆକ୍ସିସ୍ 1 ହେଲା। ଏପଟେ କ'ଣ ନା ଏକ୍ସ ବିଯୁକ୍ତ, ୱାଇ ଯୁକ୍ତ। ଏପଟେ କ'ଣ ଦୁଇଟା ଯାକ ବିଯୁକ୍ତ, ଏକ୍ସ ୱାଇ। ଏଠି କ'ଣ ଏକ୍ସ ଯୁକ୍ତ, ୱାଇ ବିଯୁକ୍ତ। ଆମେ କ'ଣ ପାଉଛେ? ରାଶିଗତ ବାରମ୍ବାରତା ସବୁବେଳେ ଯୁକ୍ତାତ୍ମକ ପାଉଛେ, କେବେ ବି ବିଯୁକ୍ତାତ୍ମକ ପାଉନି। ତେଣୁ ଆମେ ଏଇଟା ସବୁବେଳେ ଏକ୍ସ ୱାଇ ପ୍ରଥମ ଅକ୍ଷ ରହିବ, କେବେ ଦ୍ୱିତୀୟ ଅକ୍ଷ ରହିବ ନାହିଁ। ହିଷ୍ଟୋଗ୍ରାମ ହଉ, ତମର ସମଲେଖ ହଉ, ଏସବୁ କେବେ ରହିବନି। କାହିଁକିନା ଆମେ ଯେଉଁ ବାରମ୍ବାର ପାଉଛେ, ଇଏ ହେଉଛି ପଜିଟିଭ ପାଉଛେ, ପାଉନେ ମାଇନସ୍ ଏଠି ପାଇନି। ଯଦି କେବେ ପାଇବା ତାହେଲେ ଅଲଗା କଥା। ଆମେ ଲେଖଚିତ୍ରରେ ମାଇନସ୍ ହେବ, ହେଲା। ଏଠି ହେବନି, ଏଠି ହେବନି। ଗ୍ରାଫ କଲାବେଳେ ହେଇପାରେ, ଏଠି ନାହିଁ, ଏଇ ଅବସ୍ଥାରେ ନାହିଁ। ହଁ, ବେଳେବେଳେ କ'ଣ ହେବ, ତମ ତାପମାତ୍ରା ହିସାବରେ ମାଇନସ୍ ଦେଇଥିବ, ସେଠି ଆମେ ଏଠି ଏପଟକୁ ବି ଆସିପାରିବା। ମାନେ ତାପମାତ୍ରା କୌଣସି ଜାଗାରେ -2 ହେଲା, ଏମିତି ଯଦି କିଛି ଦେଇଥାନ୍ତା, ତାହେଲେ ଆମେ ଏପଟ ଅକ୍ଷକୁ ବି ଆସିପାରିଥାନ୍ତେ। କିନ୍ତୁ ଏଠି ଆମର ସବୁ ଯୁକ୍ତାତ୍ମକ ଦେଇ ଆମେ ପ୍ରଥମ ଅକ୍ଷ ରହିଲା। ହଁ, ପ୍ରଥମେ କ'ଣ କରିବା ଆମେ? ଆମର ଏଇ ଯେଉଁ ଏଇ ଆକ୍ସିସଟା, ଏକ୍ସ ଆକ୍ସିସଟା, ଏଇ ଏକ୍ସ ଆକ୍ସିସଟା ଆମର ସବୁବେଳେ ସ୍ଥିରାଙ୍କ। କ'ଣ ସ୍ଥିରାଙ୍କ? ୱାଇ ଆକ୍ସିସଟା ବାରମ୍ବାରତା ରହିବ, ଭ୍ୟାରିଏବଲ୍ସ ହେଲା, ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ। ତେଣୁ ଏପଟେ ଆମେ ବାରମ୍ବାରତା ନେବା, ଏପଟେ ଆମେ ସ୍ଥିରାଙ୍କ ନେବା। ସ୍ଥିରାଙ୍କ କ'ଣ ନେବା ନା ସମ୍ଭାଗଟା ନେବା। କ'ଣ ନେବା? ସମ୍ଭାଗ ପରିବର୍ତ୍ତନ ହେଇପାରୁଛି, 0ରୁ 5 ଚାଲିଛି। ତ ସମ୍ଭାଗଟାକୁ ଆମେ ସବୁବେଳେ ଏକ୍ସ ଆକ୍ସିସରେ ନେବା, ଏକ୍ସ ଅକ୍ଷରେ ନେବା, ୱାଇ ଅକ୍ଷରେ ନେବା ବାରମ୍ବାରତା। କ୍ଲିୟର? ହଁ, ତାହେଲେ ବର୍ତ୍ତମାନ କ'ଣ 1 ସେଣ୍ଟି ଆମର କେତେଟା ସମ୍ଭାଗ ହେଇଛି? 1, 2, 3, 4, 5ଟା। ତାହେଲେ 5 ସେଣ୍ଟିମିଟର ନିଅ। 0ରୁ 1 1 ସେଣ୍ଟିମିଟର ମୋଟା ଗାର ଗୋଟେ ନେବ। 1ରୁ ପୁଣି 2 କି ନେବ, 2କୁ 3 ନେବ, 3କୁ 4 ନେବ, 4ରୁ 5 ନେବ। ତାହେଲେ ଆମର ଇଏ ହେଲା ପ୍ରଥମ ସମ୍ଭାଗ ରଖିଦେବ। 0ରୁ ଏଇଟା 5, କେତେ? 5। ଇଏ ହେଲା 10, ଇଏ ହେଲା 15, ଇଏ ହେଲା 20, ଇଏ ହେଲା 25। ହେଇଗଲା। ହଁ, କ୍ଲିୟର? ବର୍ତ୍ତମାନ ଯାହା ନେଇଯିବ ଏକ୍ସ ଆକ୍ସିସ୍ ଯେଉଁ ଯେତିକି ଏକକ, 1 ସେଣ୍ଟିମିଟର ଏକ ଏକକ ନେଇଛ, ୱାଇରେ ସେୟା କରିବ। ଆଉ ଏଇଟାକୁ ଅଧା, ସେଇଟାକୁ ଚଉଠା ବି କରିବନି। ଏଠି ବି ଆମର 1 ସେଣ୍ଟିମିଟର କେତେ ଯାଏଁ ନେବା? ଆମର ସର୍ବାଧିକ କେତେ? ସର୍ବାଧିକ ବାରମ୍ବାରତା କେତେ ଅଛି?
11।
11। ସର୍ବନିମ୍ନ କେତେ ଅଛି?
2।
2 ଅଛି। ତାମାନେ ଆମେ କ'ଣ କରିବା?
2, 4।
କ'ଣ କରିବା?
2 2।
2 2 ଲେଖା, ନହେଲେ 12 ପର୍ଯ୍ୟନ୍ତ ନେବା, ସୁବିଧା ହେବ, ହେଲା। ହଁ, ତାହେଲେ ଠିକ୍ ଅଛି। ପ୍ରତି 1 ସେଣ୍ଟିମିଟରକୁ 2 ନେବା, ପ୍ରତି 1 ସେଣ୍ଟିମିଟରକୁ 2 ଏକକ ନେବା, ହେଲା। ଠିକ୍ ଅଛି। 1, 2, 3, 4, 5, 2, 4, 6, 8, 10, 12। ତାହେଲେ 12, 10, 8, 6, 4 ହେଇଗଲା। ହଁ, ଆସିଗଲା। ଏଠି ଆମର ବାରମ୍ବାରତା ରହିବ। ଏଠି ରହିବ କ'ଣ ରହିବ? ବାରମ୍ବାରତା। ଏପଟେ ହେଲା ସମ୍ଭାଗ, ଏପଟେ ହେଲା। କ୍ଲିୟର? ହଁ, ଏପର୍ଯ୍ୟନ୍ତ ବୁଝିଗଲା? ହଁ, ବର୍ତ୍ତମାନ ଆମେ ହିଷ୍ଟୋଗ୍ରାମ କରିବା ଆରମ୍ଭ କରିବା। 0ରୁ 5 ସମ୍ଭାଗରେ କେତେ ବାରମ୍ବାରତା ପିଲେ? 3। ତାହେଲେ 3 ମାନେ କେତେ? 2 4ର ପୁରା ଯେଉଁ ମଝି ମୋଟାଟା, ମଝି ମୋଟାଟା ବୁଝିଲ? 2 4ର ମଝି ମୋଟାଟା ନେବ, ମଝି ଏଠି ନେବ, ଏମିତି ବଢ଼େଇଲ, ଠିକ ଆସିଗଲା। ହଁ, ସ୍କେଲ୍ କରିବ, ହାତରେ ନୁହଁ। ଏଠି ବି ସେ ମୋଟା ଗାର ଉପରେ ରହିବା ଦରକାର। ଗାର ଏପଟ ମିଲିମିଟର ଏପଟ କରିବନି, ହେଲା। ଆଚ୍ଛା, ତାପରେ ହେଲା ତୁମର 5ରୁ 10 ହେଲେ 8। 8 ମାନେ କୋଉଠି? ଏଇଠି ଅଛି, 8 ତ ଅଛି ଅଲରେଡ଼ି। ହେଇଗଲା। ହଁ, ଆସିବ ଗଲା। ତାପରେ 10ରୁ 15 ହେଉଛି 11। 11 ମାନେ କୋଉଠି? 10 12 ମଝିରେ। 10 12 ଏକ୍ଜାକ୍ଟ ଆଇଡେଣ୍ଟିକାଲି ମଝିରେ ରହିବ, ହେଲା। ମଝି ମୋଟା ଗାରଟା ଯୋଉ। ବାସ୍। ତାହେଲେ ଏମିତି ବି ସେଟା ଦରକାର ନାହିଁ ତ, ବୁଝିଗଲୁ ତ। ଏତେଟା ବଢ଼ିବ।
ତାପରେ 15ରୁ 20 କେତେ? 6। 6 ତ ଆମର ଅଛି, କୋଉଠି ଭାଗ ନ କରିକି ନେବା ଦରକାର ନାହିଁ, ନୁହଁ କି? ତାପରେ 20ରୁ 25 ହେଉଛି କେତେ? 2। 2 ତ ଆମର ଅଛି ପିଲେ, ନାଇଁ କି? ହେଲା, ଏଠି ଲେଖି ଚାହିଁଲେ ଲେଖିଦେଇପାରିବ ଉପରେ ଛୋଟିଆ ଛୋଟିଆ। କେତେ? 3। ଏଟା କେତେ? 8। ଇଏ କେତେ? 11। ଏଟା କେତେ? 6। ଇଏ କେତେ?
2।
ହେଇଗଲା। ଅଛି ନେକ୍ସଟ? ହଁ ନା, ଅସୁବିଧା କୋଉଠି ଅଛି? ସହଜ ନା? ହଁ, ଯାଅ କର, ଆକୁ ଲେଖ, କର। ତମର ନବମ ଅଷ୍ଟମ କର ବସିକି, ତାପରେ ମୁଁ ସପ୍ତମରେ ପଢ଼େଇବି, ହେଲା।